ଆଜି ବିଜେଡି ବିଜୁ ଜନତା ଦଳକୁ ଲାଗିଛି ବଡ଼ ଝଟକା ଗୋଟିଏ। ବିଜେଡି ଛାଡ଼ିଛନ୍ତି ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ଏନ୍ ଭାସ୍କର ରାଓ। ରାୟଗଡ଼ା ଜିଲ୍ଲା ସଭାପତି ନିଯୁକ୍ତିରେ ଅସନ୍ତୋଷ ପ୍ରକାଶ କରି ଦଳରୁ ସେ ଇସ୍ତଫା ଦେଇଛନ୍ତି। ତାଙ୍କ ସହିତ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ମଧ୍ୟ ଦଳ ଛାଡ଼ି ଦେଇଛନ୍ତି। ନିକଟରେ ରାୟଗଡ଼ା ବିଜେଡି ଜିଲ୍ଲା ସଭାପତି ଭାବରେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ନବୀନ ନିଯୁକ୍ତ କରିଛନ୍ତି, ଯାହାକୁ ନେଇ ରାୟଗଡ଼ାରେ ବିଜେଡିରେ ପ୍ରବଳ ବିରୋଧ ଦେଖିବା ପାଇଁ ମିଳିଛି। ଆଜି ଭାସ୍କର ରାଓଙ୍କ କାର୍ଯ୍ୟାଳୟରେ ପ୍ରାୟ ଶତାଧିକ କର୍ମୀ ଏବଂ ନେତା ସାମୂହିକ ଇସ୍ତଫା ଦେଇଛନ୍ତି। ବିଜେଡିରୁ ଇସ୍ତଫା ପରେ ଭାସ୍କର ରାଓ ଗଢ଼ିଛନ୍ତି ନୂଆ ସଂଗଠନ, ନୂଆ ମଞ୍ଚ, ଯାହାର ନାଁ ସେ ରଖିଛନ୍ତି ବିଜୁ ସ୍ୱାଭିମାନ ମଞ୍ଚ। ଆଗକୁ ଏହି ମଞ୍ଚ ବ୍ୟାନରରେ କାମ ଆରମ୍ଭ ବୋଲି ସେ କହିଛନ୍ତି। ଅନ୍ୟପଟେ ବିଜେଡି କହୁଛି ଯେ ଦଳ ମଜବୁତ ଅଛି, କେବଳ ରାୟଗଡ଼ା ନୁହେଁ ଅନ୍ୟ ଜିଲ୍ଲା ସହିତ ଛାମୁଆ ସଂଗଠନରେ ମଧ୍ୟ ଦଳର ସ୍ଥିତି କିନ୍ତୁ ଏବେ ବେହାଲ। ସବୁଠି କୁହୁଳି କୁହୁଳି ଜଳୁଛି ଅସନ୍ତୋଷର ବହ୍ନି। ଜିଲ୍ଲା ସ୍ତରରେ ବିଜେଡି ସଂଗଠନ ହୁଗୁଳା ଥିବାବେଳେ ଛାମୁଆ ସଂଗଠନ ସ୍ଥିତି ବି ଅସମ୍ଭାଳ। 24 ନିର୍ବାଚନ ବିପର୍ଯ୍ୟୟ ପରେ ବିଜେଡିରେ ଏବେ ଅସ୍ଥିରତା ସତେ ଯେମିତି ବଢି ବଢି ହିଁ ଚାଲିଛି। ତ ଆଜି ଗୋଟେ ଶକ୍ତ ଝଟକା କହିଲେ ଅତ୍ୟୁକ୍ତି ହେବନି। ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିଛନ୍ତି, ନିଜର ନୂଆ ମଞ୍ଚ ସେ ଆରମ୍ଭ କରିଛନ୍ତି ଏବଂ ଏବେ ନା କେବଳ ସିଏ ବରଂ ସବୁ ଜାଗାରେ ଯଦି ଆମେ ଦେଖିବା କୋଉଠି ନା କୋଉଠି ତୃଣମୂଳ ସ୍ତରରେ ନେତା ଏବଂ କର୍ମୀମାନଙ୍କ ଭିତରେ ଅସନ୍ତୋଷର ବହ୍ନି ଧୀରେ ଧୀରେ ଜଳୁଛି ଆମେ ଦେଖିବା ପାଇଁ ପାଉଛେ। ରାୟଗଡ଼ା ଜିଲ୍ଲା ସଭାପତି ନିଯୁକ୍ତିରେ ସେ ଅସନ୍ତୋଷ ଥିଲେ ଏବଂ ପରେ ଇସ୍ତଫା ଦେଇଛନ୍ତି। ମନ୍ତ୍ରୀ ଲାଲବିହାରୀ ହିମିରିକା ମଧ୍ୟ ଦଳ ଛାଡ଼ିଛନ୍ତି। ରାୟଗଡ଼ା ବିଜେଡି ଜିଲ୍ଲା ସଭାପତି ଭାବରେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ନବୀନ ନିଯୁକ୍ତ କରିଥିଲେ ଏବଂ ଯାହାକୁ ନେଇ ରାୟଗଡ଼ାରେ ବିଜେଡିରେ ପ୍ରବଳ ବିରୋଧ ପରିଲକ୍ଷିତ ହୋଇଛି। ଭାସ୍କର ରାଓଙ୍କର କାର୍ଯ୍ୟାଳୟରେ ପ୍ରାୟ ଶତାଧିକ କର୍ମୀ ଆଉ ନେତା ସାମୂହିକ ଆଜି ଇସ୍ତଫା ଦେଇଛନ୍ତି। ବିଜେଡିରୁ ଇସ୍ତଫା ପରେ ଭାସ୍କର ରାଓ ଗଢ଼ିଛନ୍ତି ନୂଆ ସଂଗଠନ, ନୂଆ ମଞ୍ଚ, ଯାହାର ନାଁ ସେ ରଖିଛନ୍ତି ବିଜୁ ସ୍ୱାଭିମାନ ମଞ୍ଚ। ଏବଂ ଏ ମଞ୍ଚରେ ସେ କହିଛନ୍ତି ଯେ ସ୍ୱାଭିମାନ ସହିତ ସାଲିସ ନାହିଁ। ଆମ ସହିତ ନିଜେ ଏନ୍ ଭାସ୍କର ରାଓ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରାଓ, ସ୍ୱାଗତ ଆପଣଙ୍କୁ। ଇଏ ଆପଣ କହିଲେ ଯେ ସ୍ୱାଭିମାନ ସହିତ ସାଲିସ ହବ ନାହିଁ ଏବଂ ନୂଆ ମଞ୍ଚ ଆପଣ ଗଠନ କଲେ, ଯାହାର ନାଁ ଆପଣ ରଖିଛନ୍ତି ବିଜୁ ସ୍ୱାଭିମାନ ମଞ୍ଚ। ଇଏ ଅନେକ କିଛି ଇଙ୍ଗିତ କରୁଛି। ରାଜ୍ୟ ରାଜନୀତିରେ ଏବେ ହଲଚଲ ୟାକୁ ନେଇ ହଇଚଇ ସୃଷ୍ଟି ହୋଇଛି। କଣ ଆସିଲା, କାହିଁକି ଆପଣ ଅସନ୍ତୁଷ୍ଟ ହେଲେ, ଆଜି ଟିକେ ଓଡ଼ିଶାବାସୀଙ୍କୁ ବିସ୍ତୃତ ଭାବରେ କୁହନ୍ତୁ। କୋଉଠୁ ଏ ବିଜୁ ସ୍ୱାଭିମାନ ମଞ୍ଚ ଗଢିବା ପାଇଁ ଆପଣ ଭାବିଲେ, ଚିନ୍ତା କଲେ? ଆଚ୍ଛା, ବୋଧେ ମୋ କଥା ଶୁଣି ପାରୁନାହାନ୍ତି, ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ଇଏ ବଡ଼ ଝଟକା କହିଲେ ଅତ୍ୟୁକ୍ତି ହେବନି ଏବଂ ରାଜ୍ୟ ରାଜନୀତିରେ ଆକୁ ନେଇ ବର୍ତ୍ତମାନ ସମୟରେ ଝଡ଼ ଯେ କଣ ବିଜେଡିର ତୃଣମୂଳ ସ୍ତରରେ ଥିବା ସଂଗଠନ ଦୋହଲି ଯାଉଛି କି? କାରଣ ଜଣଙ୍କ ପରେ ଜଣେ ନେତାଙ୍କର ବୟାନବାଜି, ତା ସହିତ ଜଣଙ୍କ ପରେ ଜଣେ ବରିଷ୍ଠ ରାଜନେତା ଯଦି ଦଳ ଛାଡୁଛନ୍ତି ସଂଗଠନ ସହ, କାରଣ ନା କେବଳ ନେତା ବରଂ ନେତାଙ୍କ ସହିତ ଥିବା ତମାମ କର୍ମୀ ମଧ୍ୟ ଦଳ ଛାଡୁଛନ୍ତି, ସେଠି ପ୍ରଶ୍ନ ଉଠିବା ସ୍ୱାଭାବିକ। ପ୍ରାୟ ସବୁ ଜିଲ୍ଲାରେ ତୃଣମୂଳ ସ୍ତରରେ କିଛି ଏଇଭଳି ସ୍ଥିତି। ଏପଟେ ଭୁବନେଶ୍ୱରରେ ବିଜେଡିର କିଛି ବରିଷ୍ଠ ନେତା କିନ୍ତୁ କହୁଛନ୍ତି ଯେ ଦଳ ମଜବୁତ ଅଛି, ଯିଏ ଯାହା କହୁଛି କହୁ, କରୁଛି କରୁ, ଆମକୁ କିଛି ଫରକ ପଡେନି। ଆମ ସହିତ ଭାସ୍କର ରାଓ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ରାଓ, ଯଦି ଆପଣ ମତେ ଶୁଣିପାରୁଛନ୍ତି, ଉତ୍ତର ଓଡ଼ିଶାବାସୀ ଜାଣିବା ପାଇଁ ଚାହିଁବେ ଯେ କଣ ମନକୁ ଆସିଲା, କୋଉଥିପାଇଁ ଆପଣଙ୍କ ଭିତରେ ଇଏ ଅସନ୍ତୋଷ, ଯୋଉଥିପାଇଁ ଇଏ ନୂଆ ମଞ୍ଚ ବିଜୁ ସ୍ୱାଭିମାନ ମଞ୍ଚ, ସ୍ୱାଭିମାନ ସହିତ ସାଲିସ ନାହିଁ ବୋଲି ଆପଣ ଭାବିଲେ ବା କହିଲେ?
ନମସ୍କାର। ବର୍ତ୍ତମାନ ସ୍ୱାଭିମାନ ମଞ୍ଚ କରିବାର କାରଣ ହେଲା ଆମର କର୍ମୀମାନେ ଜିଲ୍ଲାର ଆମର କିଛି ବାସିନ୍ଦା ସମସ୍ତେ ମିଶିକିରି ବର୍ତ୍ତମାନ କହିଲେ after 50 years of political career, 51 52 years Biju ପରିବାର ସହିତ ରହିଲା ପରେ ବର୍ତ୍ତମାନ ଯୋଉ ଗତ 4 ବର୍ଷ ହେଲା ସ୍ଥିତି ଯାହା ଚାଲିଥିବା ଦଳ ଭିତରେ ଅସନ୍ତୋଷ ଦେଖାଗଲା ସମସ୍ତଙ୍କ ମନରେ। କହିଲେ ନାଇଁ, ଆମେ କୋଉ ଦଳକୁ ତ ଯିବା ନାହିଁ, ଆମେ ଆମର ନିଜର ସମସ୍ତେ ମିଳିମିଶିକିରି ଆମର ସଂଗଠନର ଶକ୍ତି ପ୍ରଦର୍ଶନ କରିବା ପାଇଁ ଆମେ ଠିକ କରିବୁ। ଆମର ମଞ୍ଚରେ ରାଜନୀତି କରିବାର ନାହିଁ, ମଞ୍ଚ ହେଲା ଜିଲ୍ଲା ବାସିନ୍ଦାଙ୍କର ସେବା କରିବା ପାଇଁ, ରାଜନୀତିକ ଦଳ ନୁହେଁ ଏଇଟା। ଆମେ ସମସ୍ତେ ମିଶିକିରି ଯେମିତି ଏ ଜିଲ୍ଲାର ଉନ୍ନତି ହେବ, ସମସ୍ତଙ୍କର ସୁଖ ଦୁଃଖରେ ସାମିଲ ହେଇପାରିବ ଏ ମଞ୍ଚଟା, ସେ ଗୋଟେ ଜିନିଷ ଠିକ କରିକିରି ସମସ୍ତେ ଠିକ କଲେ ନିଶ୍ଚିତ ଭାବେ ଆମେ।
ଇଏ ଏନ୍ ଭାସ୍କର ରାଓଙ୍କର ମନ୍ତବ୍ୟ ଆପଣ ଶୁଣୁଥିଲେ ସିଧାସଳଖ ଭାବରେ। କିଛି ଟେକ୍ନିକାଲ ଗ୍ଲିଚ୍ ରହୁଛି, କିନ୍ତୁ ମୋଟାମୋଟି ଭାବରେ ସେ ଯାହା କହିଲେ, ଇଏ ମଞ୍ଚ ଲୋକମାନଙ୍କର ସେବା କରିବା ପାଇଁ, ରାଜନୀତି କରିବା ପାଇଁ ନୁହେଁ ବୋଲି ତାଙ୍କର ମତ। କିନ୍ତୁ ଏନ୍ ଭାସ୍କର ରାଓଙ୍କର ବିଜେଡି ଛାଡ଼ିବା ଏବଂ ନୂଆ ଗୋଟିଏ ମଞ୍ଚ ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ଗଢ଼ିବା ବିଜେଡି ପାଇଁ ଗୋଟେ ଶକ୍ତ ଝଟକା କହିଲେ ଅତ୍ୟୁକ୍ତି ହେବନି।